ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାରେ କୂଅରେ ପଡ଼ିଥିବା ୬ଟି ଜଙ୍ଗଲୀ ବାରହାକୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଜଙ୍ଗଲୀ ବାରହା ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ଆଜି ସକାଳେ ଗାଁ ଲୋକେ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ୬ଟି ବାରହାକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସମସ୍ତ ୬ଟି ବାରହାକୁ ଜଙ୍ଗଲରେ ଛଡ଼ାଯାଇଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ମଧୁବାବୁଙ୍କ ଉପରେ ଲେଖାଯାଇଥିବା ଏହି କବିତା ପିଲାଦିନେ ଆପଣ ନିଶ୍ଚୟ ପଢ଼ିଥିବେ। ହେଲେ ଏବେ ଏହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିରେ। ପ୍ରଶାସନ ଶୁଣିଲାନି, ଆଉ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଲେ କୁନି କୁନି ପିଲା। ଏଭଳି କିଛି କରି ଦେଖାଇଛନ୍ତି ଯାହା ଅନେକଙ୍କୁ ଚମକାଇ ଦେଇପାରେ। ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ମାଲକାନଗିରି କୋରୁକୁଣ୍ଡା ବ୍ଲକ ଡୁଟେଲଗୁଡ଼ା ଗାଁର ଏ ଘଟଣା ଦେଖନ୍ତୁ, କିଭଳି ରାସ୍ତା ତିଆରି କରୁଛନ୍ତି କୁନି କୁନି ପିଲା। ଯେଉଁଠି ଦଶହରା ଛୁଟିରେ ପିଲାମାନେ ମୌଜ ମସ୍ତି କରୁଛନ୍ତି, ଏହି ପିଲାମାନେ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କରିବାରେ। କାରଣ ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। କିଛି ଦିନ ତଳେ ରାସ୍ତା ନଥିବାରୁ ଭାରରେ ବୁହା ହୋଇଥିଲେ ଗର୍ଭବତୀ। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଲାନି। ଆଉ ଏବେ ନିଜେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏ ପିଲା। ଦଶହରା ଛୁଟିରେ ସମସ୍ତେ ଏକତ୍ରିତ ହୋଇ ରାସ୍ତା ନିର୍ମାଣ।